ଗାଁକୁ ନାହିଁ ରାସ୍ତା, ଜଙ୍ଗଲର ପାଦଚଲା ରାସ୍ତା ଭରସା। ପକ୍କା ରାସ୍ତା ତ ଛାଡ଼, ମାଟି ରାସ୍ତା ବି କିଛି ଗାଁ ପାଇଁ ସ୍ୱପ୍ନ। ସଂକୀର୍ଣ୍ଣ ରାସ୍ତା, କେଉଁଠି ଖାଲ ହୋଇ ପାଣି ଜମିଛି, ବଣବୁଦାରେ ଯାତାୟାତ। ଦେହପା ଖରାପ ହେଲେ ନା ଆମ୍ବୁଲାନ୍ସ ଆସିପାରେ ନା ବିପତ୍ତି ବେଳେ ଅଗ୍ନିସେବା ଗାଡ଼ି ପହଞ୍ଚେ। ଏପରିକି ଏହି ରାସ୍ତା ଦେଇ ପିଲାଏ ସ୍କୁଲ ଯିବାକୁ ଇଚ୍ଛା କରନ୍ତି ନାହିଁ। ବିକାଶର ଏ ବିକଳ ଦୃଶ୍ୟ ଆସିଛି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା କେନ୍ଦୁଝର ଚମ୍ପୁଆ ବ୍ଲକରୁ। ରାସ୍ତା ନଥିବାରୁ କାଜୁ ଜଙ୍ଗଲ ଦେଇ ଯିବା ଆସିବା କରନ୍ତି। ବର୍ଷା ଦିନେ ଯମ ଯନ୍ତ୍ରଣା ଭୋଗିବାକୁ ବାଧ୍ୟ ହୁଅନ୍ତି।
ବର୍ଷା ଦିନେ ବହୁତ ଆମେ ଜଙ୍ଗଲ ସିଧା ଯିବା ଆସିବା କରୁଛୁ। ଏଇଠି ତ ମଝି ରାସ୍ତାରେ ଚାଲି ବି ହେଉନି, ଚପଲ ମାଡ଼ି ବି ରାସ୍ତା ମାନେ ଯିବା ଆସିବା ବି କରି ହେଉନି କି ପାଣି ଆଣିବା ପାଇଁ ବି ଆମର ସୁବିଧା ହେଉନି। ଖାଲି ପାଦରେ ଆମେ ଯାଉଛୁ। ସ୍କୁଲ ଛୁଆମାନେ ବି ମାନେ ଚପଲ ପିନ୍ଧିକି ବି ଯାଇପାରୁନାହାନ୍ତି କି ଗାଡ଼ି ବି ଆସିପାରୁନାହିଁ।
ଆମର ଏଠି ରାସ୍ତା ନାହିଁ, ରାସ୍ତା ପାଇଁ ବହୁତ ହଇରାଣ ହେଉଛୁ। ଆଉ ପୁରା କାଦୁଅ ସବୁଆଡ଼େ, ବିଲ ଜାଗାରେ ଜଙ୍ଗଲ ସାହି ଭିତରେ ରହିଛୁ ଆମେ। ତ ଜ୍ୱର ଫର ଯିଏ ବି ହେଉଛନ୍ତି ବହୁତ ହଇରାଣରେ ଆମେ ମେନ୍ ରୋଡ଼କୁ ନେଇକି ଯାଉଛୁ ଟେକିକିନା, ତାପରେ ଆମ୍ବୁଲାନ୍ସ ଆସୁଛି। ଏଠି କେହି ଆସିତେ ନାହିଁ, ଦେଖତେ ବି ଆମକୁ। ଏତେ ଲୋକକୁ କହିଲା ପରେ, ସରକାରଙ୍କୁ ଜଣାଇଲା ପରେ ବି ସରକାର ହଁ ଆଜି କାଲି ଏମିତି କହିକି ଠକେଇ ଦେଉଛନ୍ତି, କିନ୍ତୁ କାମ ଆମର କିଛି ହେଉନାହିଁ।
ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ରାସ୍ତା ସମସ୍ୟାରେ ଘାଣ୍ଟି ହେଉଛନ୍ତି ହାଟଡିହି ବ୍ଲକ 8ଟି ପଞ୍ଚାୟତର ଲୋକେ। ମରେଗାଁ ବଳିପୁର ରାସ୍ତାର ଚିତ୍ର କହୁଛି ସ୍ଥାନୀୟ ଅଞ୍ଚଳ ବିକାଶର କଥା। ରାସ୍ତା ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଭଳି ମୌଳିକ ସୁବିଧାରୁ ବଞ୍ଚିତ ସାହି ବାସିନ୍ଦା। ଏ ସମସ୍ୟା 6 ମାସ କି ବର୍ଷକର ନୁହେଁ, ଦୀର୍ଘ ବର୍ଷର। ରାସ୍ତାରେ ଗାଡ଼ି ଚଳାଚଳ ତ ଦୂର କଥା, ପାଦରେ ଚାଲି ଚାଲି ଯିବାକୁ ସୁରକ୍ଷିତ ମଣୁନାହାନ୍ତି ଲୋକେ। ଜଳସମ୍ପଦ ବିଭାଗ ଅଧୀନରେ ଥିବା ରାସ୍ତାର ନିର୍ମାଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା, କିନ୍ତୁ ନିମ୍ନମାନର କାମ ଯୋଗୁଁ 3 ମାସ ଭିତରେ ରାସ୍ତା ପୂର୍ବ ଅବସ୍ଥାକୁ ଫେରିଯାଇଥିବା ଅଭିଯୋଗ ହୋଇଛି।
ମୋ ବେଳଠୁ ଏ ରାସ୍ତା ଖରାପ ତ ଖରାପ। ଆମ ସରକାର ସବୁବେଳେ କହୁଛନ୍ତି ଯେ ବେଟି ବଞ୍ଚାଅ ବେଟି ପଢ଼ାଅ, କିନ୍ତୁ ଆମ ଛୁଆମାନଙ୍କୁ ଯେତେବେଳେ ଏଠିକି ପଠେଇମୁ, ଆଜି ତ ଏଇ ଯେଉଁ ରାସ୍ତା ଅବସ୍ଥା ଦେଖୁଛନ୍ତି, ଏ ରାସ୍ତା କର ତ ମରିଯିବେ। ଆଉ କ'ଣ କରିମୁ ଆମେ? ଏ ରାସ୍ତା ସରକାରଙ୍କୁ ଅନୁରୋଧ, ଏ ରାସ୍ତାଟିକୁ ଆମର ଟିକେ ଭଲକି ବନେଇ ଦିଅନ୍ତୁ, ଆମ ଛୁଆମାନଙ୍କୁ କେମିତି ପଢ଼େଇମୁ।
ଦୀର୍ଘ ଦିନ ହେଲା ରାସ୍ତାଟି ଏମିତି ଅବସ୍ଥାରେ ପଡ଼ିଛି, ଯାହାଦ୍ୱାରା କି ଆମେ ମେଡ଼ିକାଲକୁ କେହି ଯାଇପାରୁନୁ। ବାଟଘାଟରେ ପଡ଼ିକି ବି ସାଇକେଲ ଗାଡ଼ିରେ ପଡ଼ିକି ଗୋଡ଼ ହାତ ଲୋକଙ୍କର ଭାଙ୍ଗି ଯାଉଛି। ସରକାର ଏଥିପ୍ରତି କୌଣସି ଧ୍ୟାନ ଦେଉନାହାନ୍ତି।
ମରେଇ ଗାଁ ଠାରୁ ବଳିପୁର ଯେଉଁ ରାସ୍ତାଟି ଯାଇଛି, ବ୍ରିଟିଶ ସମୟରୁ ରାସ୍ତା ହେଲାଣି। ଇଏ ଅଞ୍ଚଳବାସୀଙ୍କର, ଆମେ 8ଟି 10ଟି ପଞ୍ଚାୟତ ଲୋକଙ୍କର ଏଇଟା ହେଉଛି ଜୀବନ ରେଖା। ସେଇ ରାସ୍ତାରେ ଆମ ଜନ୍ମବେଳୁ ଆମେ ଦେଖୁଛୁ, ଯିବା ଆସିବା କରୁଛୁ। କିନ୍ତୁ ସେ ରାସ୍ତା ମାଟି ରାସ୍ତା ଥିଲା। ଏବେ ସେ ରାସ୍ତା ଯେଉଁ ଅବସ୍ଥାରେ ଅଛି, ତାକୁ ଯେ କେହି ଦେଖିବ, ଯଦି ସରକାରୀ ଅଫିସର କେହି ବା କଲେକ୍ଟର କି କେହି ତାଙ୍କର ଉପରିସ୍ଥ କର୍ମଚାରୀ, ବିଶ୍ୱସ୍ତ କର୍ମଚାରୀକୁ ପଠେଇ ଯଦି ସେ ରାସ୍ତାକୁ ଅବସ୍ଥା ଦେଖନ୍ତେ, ତାହେଲେ ନିଶ୍ଚୟ ଜାଣିପାରନ୍ତେ।
ଖୁବ୍ ଶୀଘ୍ର ସାହିକୁ ରାସ୍ତା ନିର୍ମାଣ ନେଇ ପ୍ରତିଶ୍ରୁତି ଦେଇଛନ୍ତି ଚମ୍ପୁଆ ବିଡିଓ ସ୍ମୃତିରଞ୍ଜନ ସାହୁ। ତେବେ ସତରେ ଏହି ପ୍ରତିଶ୍ରୁତି କାର୍ଯ୍ୟକ୍ଷମ ହେବ ନା ପାଣିର ଗାର ପରି ମିଳେଇଯିବ, ତାକୁ ଅପେକ୍ଷା। ଚମ୍ପୁଆରୁ ମହେଶ୍ୱର ସାହୁ ଓ ହାଟଡିହିରୁ କିଶୋର ଆଚାର୍ଯ୍ୟଙ୍କ report, Kanak news.
Patra Electronics Big Festival Sale is live now.
Play smarter, କେବଳ
Shop smarter. Patra Electronics ରେ।